ବିରିୟାନି ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଚିକେନ୍ 65 ବିରିୟାନି କେବେ ଖାଇଛନ୍ତି? ହଁ, ଚିକେନ୍ 65 ବିରିୟାନି ବହୁତ ହି ଟେଷ୍ଟି ଲାଗେ। ଆଉ ସେଇଟା ହେଉଛି ଚେନ୍ନାଇରେ ପୁରା ଆପଣ ଯେଉଁଠି ଯିବେ, ଯେଉଁ ରେଷ୍ଟୁରାଣ୍ଟ ଯିବେ, ଆପଣ ଚିକେନ୍ 65 ବିରିୟାନି ପାଇବେ। ଆଉ ସିଏ ବହୁତ ହି ଟେଷ୍ଟି ଥାଏ, ସ୍ପାଇସି ବି ଥାଏ। ତ ଆଜି ମୁଁ ଚାରିଆଡ଼େ ଖୋଜିଲି ଚିକେନ୍ 65 ବିରିୟାନି, ଯେଉଁଟାକି ମୁଁ ପାଇଲିନି। ସେଠୁ ମୁଁ ଘରେ ପ୍ରସ୍ତୁତ କଲି ଚିକେନ୍ 65 ବିରିୟାନି, ଆଉ ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଇ ରେସିପି ଆପଣଙ୍କୁ ସେୟାର ନ କରିକି ରହିପାରିଲିନି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଶ୍ରାବଣୀସ୍ କିଚେନ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଯଦି ଏଇ ଭିଡ଼ିଓଟି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଏଇ ଚିକେନ୍ ବିରିୟାନି ପାଇଁ ଦେଖନ୍ତୁ, ମୁଁ 750 ଗ୍ରାମର ଚିକେନ୍ ନେଇଛି। ଆଉ ତା ଦେହରେ କିଛିଟା ବୋନଲେସ୍ ବି ଅଛି ଆଉ କିଛିଟା ୱିଥ୍ ବୋନ୍ ଅଛି, କିନ୍ତୁ ଆପଣ ଚାହିଁଲେ ବୋନଲେସ୍ ବି ଆପଣ ୟୁଜ୍ କରିପାରିବେ। ମାନେ ଚିକେନ୍ 65ରେ ବୋନଲେସ୍ ହିଁ ୟୁଜ୍ କରାଯାଏ, କିନ୍ତୁ ଯେହେତୁ ଆମେ ବିରିୟାନି କରିବା, ତ ମୁଁ ବୋନ୍ ବି ଏଥିରେ ୟୁଜ୍ କରିଛି। ତ ଦେଖନ୍ତୁ, ତାକୁ ଧୋଇକି ପରିଷ୍କାର କରିସାରିଲା ପରେ ତା ଦେହରେ ଦେଲି ହଳଦୀ, ଯେଉଁଟାକି ଗୋଟେ ଚାମଚ। ଆଉ ଏଇଟା ଦେଖନ୍ତୁ ଲାଲ ଲଙ୍କା ଗୁଣ୍ଡ, ଯେଉଁଟାକି ରଙ୍ଗ ବି ଆସିବ ଆଉ ଲାଲ ବି ପୁରା ରାଗ ବି ଲାଗିବ। ଆଉ ତା ଦେହରେ ଜିରା ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଦେଉଛି ତା ଦେହରେ ଅଦା ରସୁଣ ପେଷ୍ଟ। ଭୃସୁଙ୍ଗା ପତ୍ରକୁ ଏମିତି ଚୁନ ଚୁନ କରିକି ଭଲ ଭାବରେ ପକେଇକି ତାକୁ ଆପଣ କ'ଣ କରିବେ, 2 ଚାମଚ ଏଥିରେ ଦେବେ ଦହି, ଯେଉଁଟାକି ଏଇ ଚେନ୍ନାଇ ଷ୍ଟାଇଲରେ ଆପଣ କରିବାକୁ ଚାହୁଁଥିଲେ ଆପଣ ଦହିଟା ନିଶ୍ଚୟ ଦେବେ। ଆଉ ତା ସହିତ ଦେବେ ଗୋଟେ ବଡ଼ ଚାମଚ ଆପଣ ତେଲ ଦେଇକି ପ୍ରଥମେ ଆପଣ କ'ଣ କରିବେ ନା 20 ମିନିଟ୍ ଏମିତି ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ଆଉ ଏଇଟା ହେଉଛି ଆପଣଙ୍କ ମେନ୍ ମ୍ୟାରିନେଟ୍। ତାପରେ ଆପଣ କ'ଣ କରିବେ, ଏଇ ସମୟରେ ଆପଣ ପ୍ରଥମେ ପକେଇବେ 2 ଚାମଚ, ଆପଣ 2ଟା ବଡ଼ ଚାମଚ ଆପଣ ଦେବେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ନିହାତି ଦେବେ, କାରଣ ଯେଉଁଟା ଚିକେନ୍ 65 ସେଥିରେ ଚାଉଳ ଗୁଣ୍ଡ ଦିଆଯାଏ। ଆଉ ଏଇଥିରେ ଦେଖନ୍ତୁ, 2 ଚାମଚ ନେଉଛି ମୁଁ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଚାମଚ ମୁଁ ନେଉଛି ମଇଦା। ମଇଦାଟା ନେଲେ ଭଲ ଲାଗେ। ଆଉ ତା ଦେହରେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ମୁଁ ନେଉଛି, ଅଣ୍ଡାର ପୁରା ହ୍ୱାଇଟ୍ ପାର୍ଟଟା ନେଉଛି, କାରଣ କେଶର ପାର୍ଟଟା ପକେଇଲା ପରେ କ'ଣ ହୁଏ ନା, ତେଲରେ ଆପଣ ଯେତେବେଳେ ଛାଡ଼ିବେ ନା, ପୁରା ବଡ଼ ବଡ଼ ଆକାରରେ ଫୁଲିଯିବ। ସେଥିପାଇଁ ହ୍ୱାଇଟ୍ ପାର୍ଟ ଦେଇକି ଆପଣ ଲେମ୍ବୁ ଏମିତି ଦେବେ ଆଉ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଛାଣିବା ଷ୍ଟାର୍ଟ କରିବେ। ସେଥିପାଇଁ ଛାଣିବା ପାଇଁ ଆପଣ କ'ଣ କରିବେ ନା, ତେଲ ଗରମ କରିବାକୁ ବସେଇଦେବେ। ଆଉ ଏବେ ଦେଖିପାରୁଛନ୍ତି କେମିତି ହାତରେ ଆପଣ ଯେମିତି ଧରିପାରିବେ ସେଇଭଳିଆ ଆପଣ ଗୋଳେଇବେ। ଯଦି ଆପଣଙ୍କୁ କମ୍ ଲାଗୁଛି କି ପାଣିଚିଆ ଲାଗୁଛି, ସେଇ ସମୟରେ ଆପଣ ଚାଉଳ ଗୁଣ୍ଡ ପକେଇବେ। ତ ଦେଖନ୍ତୁ, ମୁଁ ତ ତେଲ ଗରମ କରିବାକୁ ବସେଇ ଦେଇଥିଲି। ଏବେ ମୁଁ କ'ଣ କରୁଛି ନା, ସେଥିରେ ପିଆଜ ଆଗେ ଛାଣି ଦେଉଛି, କାରଣ ଆମେ ଯେହେତୁ ବିରିୟାନି କରିବା, ଆମକୁ ପିଆଜ ଦରକାର ହେବ। ପିଆଜ ଭାଜିକି କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, ଚିକେନକୁ ଆମେ ପକୋଡ଼ା ଟାଇପ୍ର ଗୋଟେ ଗୋଟେ କରି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ ଆଉ ଦେଖିବେ ପୁରା ଲାଲ ଲାଲ ହେଲା ପରେ ହିଁ ଆପଣ ୟାକୁ କାଢ଼ିବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପାଖର କରିବେ, ଏପଟ ସେପଟ କରିକି କରିବେ। ପୁରା ଲାଲ ଲାଲ ଯେତେବେଳେ ହେବ, ଆପଣ ସେତେବେଳେ କଡ଼େଇରୁ କାଢ଼ିବେ। ଆଉ ହାଇ ଫ୍ଲେମ୍ ଯଦି କରିଦେବେ, ତାହେଲେ ବହୁତ ଶୀଘ୍ର ଲାଲ ପଡ଼ିଯିବ ଆଉ ଭିତର କଞ୍ଚା ରହିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଆମେ କୌଣସି କଲର୍ ୟୁଜ୍ କରିନି, କିନ୍ତୁ ଯଦି ଚିକେନ୍ 65 ଆପଣ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବାକୁ ଚାହୁଁଛନ୍ତି, ତ ଏଥିରେ ଫୁଡ଼୍ କଲର୍ ବି ୟୁଜ୍ କରାଯାଏ, ଯେଉଁଟାକି ଆମର ଲାଲ ଦେଗି ମିର୍ଚି କାମରେ ଆସିଗଲା। କାଶ୍ମୀରୀ ଗୁଣ୍ଡ ବି ପକାଇବେ, ତା ସହିତ ଲାଲ ଦେଗି ମିର୍ଚି ପକାଇବେ, କାରଣ ଏଇଟା ଟିକେ ସ୍ପାଇସି ହୁଏ। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଛାଣିଦେଲି। ଆଉ ୟାର ଏଇ ଟାଇପ୍ର ବି ଆପଣ ଖାଇଲେ ଏଇ ସମୟରେ ତ ପୁରା ଦେଖିବେ କେତେ ସୁନ୍ଦର ୟାର ଟେଷ୍ଟ ଆସେ, ଖଟା ଖଟା ଆଉ ଭୃଷୁଙ୍ଗା ପତ୍ର ପଡ଼ିଥାଏ ନା, ବହୁତ ବଢ଼ିଆ ଲାଗେ। ତ ଇଏ ଆମର ଚିକେନ୍ 65ର ପକୋଡ଼ା ତ ହେଇଗଲା। ଆପଣଙ୍କୁ ଏଇନା 65 କରିବାର ନାହିଁ। ଏବେ ଆମେ କ'ଣ କରିବା, ଏମିତି ରଖିଦେବା। ଏଇ ସମୟରେ ଆମେ କ'ଣ କରିବା, ଗୋଟେ କପ୍ ମୁଁ ଏଥିରେ ନେଇଛି ଚାଉଳ, 1.5 କପ୍। ଆଉ ତାକୁ ମୁଁ ଭଲ ଭାବରେ ଧୋଇକି ତାକୁ କ'ଣ କରିଛି ନା, 30 ମିନିଟ୍ ବତୁରେଇକି ଛାଡ଼ିଦେଲି। ତ ଏବେ ଦେଖିପାରୁଛନ୍ତି, ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ମୁଁ ଦେଲି ତେଲ। ଆଉ ତେଲରେ ଏବେ ପକାଉଛି ଲଙ୍କା, ଭୃସୁଙ୍ଗା ପତ୍ର। ତ ଆମେ ଚିକେନ୍ 65 ବିରିୟାନି କରିବା, ତ ଭୃସୁଙ୍ଗା ପତ୍ରଟି ନିହାତି ଜରୁରୀ। ଆପଣଙ୍କୁ ଲାଗୁଥିବ ବିରିୟାନି ହେଉଛି, ଭୃସୁଙ୍ଗା ପତ୍ର କ'ଣ ପଡ଼ୁଛି, କିନ୍ତୁ ଏ 65 ବିରିୟାନି ଆମର ଭୃସୁଙ୍ଗା ପତ୍ର ହିଁ ମେନ୍। ତ ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଦେଲି ଅଦା ରସୁଣ ପେଷ୍ଟ। ଏବେ ଦେଖନ୍ତୁ, ଟିକେ ମିଶାଇ ଦେଲା ପରେ ତା ଦେହରେ ମୁଁ ପକାଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ଦେହରେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଆଉ ତା ଦେହରେ ଦେଉଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତାକୁ ଭଲ ଭାବରେ ଆମେ କଷିବା। ଏବେ ଦେଖନ୍ତୁ, ମସଲା ସହିତ ଏବେ କଷିଲା ପରେ ମୁଁ ଏବେ କ'ଣ କରୁଛି ନା, ଗୋଟେ ବଡ଼ ଚାମଚ ଦେଉଛି ବିରିୟାନି ମସଲା। ତ ଚିକେନ୍ 65 ମସଲାରେ ଆପଣ ବେଶୀ ଗରମ ମସଲା ୟୁଜ୍ କରିବେନି, ଯାହାଦ୍ୱାରା କି ଭୃସୁଙ୍ଗା ପତ୍ରର ଯେଉଁ ଫ୍ଲେଭରଟି ଚାଲିଯିବ। ଚାଲିଗଲେ ଆଉ ବିରିୟାନୀଟି ନର୍ମାଲ ବିରିୟାନି ଭଳିଆ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୁଁ ପାଣି ଦେଇକି ତାକୁ।
ଭଲ ଭାବରେ କଷୁଛି। ଏବେ ତା ଦେହରେ ମୁଁ ଦେଇଦେଲି ହାଫ୍ କପ୍ ହିସାବରେ ଦହି। ଖଟା ଖଟା ଲାଗେ ଆଉ ବହୁତ ସ୍ପାଇସି ଥାଏ। ଆଉ ଏବେ ଦେଉଛି ଲୁଣ ସ୍ୱାଦ ଅନୁସାରେ। ତ ଏବେ ଆମେ ଦହିଟିକୁ ପକେଇଲା ପରେ ଆପଣ ଦେଖିପାରୁଛନ୍ତି, ମସଲା ସହିତ ଦହିଟି ପୁରା ମିଶିଗଲାଣି ଆଉ କୌଣସି ଛିଣ୍ଡିନି। ଆଉ ଉପରେ ମୁଁ ଦେଇଦେଉଛି ଯେଉଁ ପିଆଜ ମୁଁ ଏବେ ଛାଣିକି ରଖିଥିଲି, ତ ଛଣା ପିଆଜ ଦେଇଦେଲି, କାରଣ ମୁଁ ପ୍ରଥମରୁ କୌଣସି ପିଆଜ ଏଥିରେ ୟୁଜ୍ କରିନି। ତେଣୁ ଆପଣ ବି ୟୁଜ୍ ନ କରି ଏମିତି ଛଣା ପିଆଜ ଦେଇକି ହିଁ ଆପଣ କଷିବେ। ଦେଖନ୍ତୁ, ଏବେ ମସଲାଟି ଯେତେବେଳେ ପରଫେକ୍ଟଲି କଷି ହେଇଗଲା, ମୁଁ ଏବେ ଚିକେନ୍ 65 ଯେଉଁ ପକୋଡ଼ା ଗୁଡ଼ିକ ଛାଣିକି ରଖିଥିଲି, ତାକୁ ମସଲା ସହିତ କଷିଦେଲି। ଆଉ କିଛିଟା ପକୋଡ଼ା ମୁଁ ରଖିଦେଇଛି, ଯେଉଁଟାକି ଉପରେ ମୁଁ ସଜେଇଲା ବେଳେ ମୁଁ ସଜେଇବି ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ, ଏମିତି ମସଲାର ଗ୍ରେଭି ପୁରା ଆମର ରେଡ଼ି ହେଇଗଲା। ମୁଁ ଏବେ ତାକୁ ରଖିଦେଲି। ତ ସେଇ ସମୟରେ ଚାଲନ୍ତୁ ଆମେ ଭାତ ପ୍ରସ୍ତୁତ କରିବା। ଭାତ ପାଇଁ ପାଣି ମୁଁ ଫୁଟେଇବାକୁ ବସେଇ ଦେଇଛି। ଆଉ ତା ଦେହରେ ବି ଦେଖନ୍ତୁ, ଲଙ୍କା ଚାରୋଟି ଲଙ୍କା ପକେଇଲି, ଡାଲଚିନି ପକେଇଲି। ଏବେ ଦେଖନ୍ତୁ, ସାଜିରା ପକେଇଲି, ତେଜପତ୍ର ପକେଇଲି, ଧନିଆ ପତ୍ର ପକେଇଲି, ପୋଦିନା ପତ୍ର ବି ଛୋଟ ଛୋଟ କରି କାଟିକି ପକେଇ ଦେଇଛି। ତ ଏବେ ଦେଖନ୍ତୁ, ତା ଦେହରେ ମୁଁ ଦେଇଛି ଅଳେଇଚ, ଗୋଟା ଅଳେଇଚ। ଆଉ ତା ଦେହରେ ମୁଁ କେଉଡ଼ା ଦେଇନି କି ଆଉ କେଉଡ଼ା ୱାଟର ଦେଇନି। ଆପଣ ଚାହିଁଲେ ଦେଇପାରିବେ, କାରଣ ମୁଁ ଏଥିପାଇଁ ଦେଇନି ଯେହେତୁ 65ରେ ଆମର କେଉଡ଼ାର ୱାଟରର ସ୍ମେଲଟି ବହୁତ କମ୍ ଆସେ, ବେଶୀ ଭୃସୁଙ୍ଗା ପତ୍ରର ଫ୍ଲେଭର ଆସେ, ଯେଉଁଟାକି ମୁଁ ଚେନ୍ନାଇରେ ଖାଇଥିଲି। ତ ଦେଖନ୍ତୁ, ଏଥିରେ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇକି ତା ଦେହରେ ମୁଁ ଏବେ ଲେମ୍ବୁ ଚିପୁଡ଼ି ସାରିଲା ପରେ ହିଁ ମୁଁ ଏବେ ଭାତ ପକାଉଛି। ଚାଉଳ ଯେଉଁ ଆମେ ବତୁରେଇକି ରଖିଥିଲି, ସେଇ ଚାଉଳ ପକାଉଛି। ଆଉ ୟା ଭିତରେ ଦେଖନ୍ତୁ, ଚାଉଳ ଆମର ପୁରା 70% ଆମର ପୁରା ହେଇଗଲାଣି। ତାପରେ ଆମେ ତାକୁ କ'ଣ କରିବା ନା ଗାଳିବାନି, ଏମିତି ଛାଣିଦେବା। ଛାଣି ଦେଇକି ଆପଣ ଏମିତି ଗୋଟେ ଜାଗାରେ ଏମିତି ମେଲା କରିକି ରଖିବେ। ଆଉ ତା ଦେହରେ ଆପଣ ଉପରେ ଟିକେ ଘିଅ କିମ୍ବା ତେଲ ଦେବେ, ଲୁଣ ଆଉ ଟିକେ ଅଳ୍ପ ଅଳ୍ପ ଉପରେ ଲୁଣ ଦେବେ। ତା ଦେହରେ ଆପଣ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବେ। ଆଉ ଏପଟେ ଦେଖନ୍ତୁ, ଯେଉଁ ଆମର ଚିକେନ୍ ମସଲାଟି ରେଡ଼ି ହେଇଥିଲା, ମୁଁ ତାକୁ ଟିକେ ଗରମ କରିବାକୁ ବସେଇ ଦେଇ ଗ୍ୟାସ୍ ଫ୍ଲେମ୍ଟି ବନ୍ଦ କରି ଏବେ ଉପରେ କ'ଣ କରୁଛି, ଆମର ଯେଉଁ ଚାଉଳ ଆମର ରେଡ଼ି ହେଇଯାଇଥିଲା, ସେଇ ରେଡ଼ି ଚାଉଳ ଉପରେ ମୁଁ ଦେଇଦେଲି ଗୋଟେ ଲେୟର୍। ଆଉ ଉପରେ ଯେଉଁ ଚିକେନ୍ ମୁଁ ଆପଣଙ୍କୁ କହିଥିଲି ଛଣା ଚିକେନ୍ ମୁଁ ରଖିଛି, ସେ ଚିକେନ୍ ଦେଇଦେଲି। ପୁଦିନା ପତ୍ର, ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲି, କାଟି ଉପରେ ଦେଇଦେଲି। ଏବେ ଦେଖନ୍ତୁ, ତା ଦେହରେ ଦେଇଦେଲି ଗରମ ମସଲା। ଆଉ ଦେଖନ୍ତୁ, ସାଫ୍ରନ୍ କଲର୍ ମୁଁ ଏଥିରେ ୟୁଜ୍ କରିଛି। ଆପଣ ଚାହିଁଲେ କ୍ଷୀରରେ ବି ଯେଉଁ ସାଫ୍ରନ୍ ଦେଇକି ଆପଣ କରିପାରିବେ କିମ୍ବା ପାଣିରେ, ଗରମ ପାଣିରେ ସାଫ୍ରନ୍ ଦେଇକି କରିବେ। ମୁଁ କିନ୍ତୁ ସାଫ୍ରନ୍ ଫୁଡ଼୍ କଲର୍ ୟୁଜ୍ କରିଛି, କାରଣ ଯେହେତୁ ଆମେ 65 କରୁଛେ, ତ ଏମିତି ଟିକେ କଲରଫୁଲ୍ ହେବ। ଉପରେ ଦେଖନ୍ତୁ, କିଛିଟା ଛଣା ପିଆଜ ଦେଇଦେଲି, ଉପରେ ଗୋଟେ ଚାମଚ ଘିଅ ଦେଇଦେଲି। ଆଉ ଘିଅ ବଦଳରେ ଆପଣ ତେଲ ଦେଇକି ତାକୁ ଆପଣ କ'ଣ କରିବେ ନା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା 20 ମିନିଟ୍ ଏମିତି ଦମ୍ ଦେଇକି ଛାଡ଼ିଦେବେ। ତ କିଛି ସମୟ ପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି। ୱାଓ, କେତେ ସୁନ୍ଦର ହେଇଛି! ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ବଢ଼ିଆ ହେଇଛି। ଆଉ ୟାର କଲର୍ ଦେଖିପାରୁଛନ୍ତି, କେତେ ବଢ଼ିଆ ହେଇଛି। କିନ୍ତୁ ଏଇଟା କ'ଣ ଟିକେ ସ୍ପାଇସି ଥାଏ, ବହୁତ ରାଗ ରାଗ ହେଇଥାଏ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ତା ଦେହରେ ଯେଉଁ ଭୃସୁଙ୍ଗା ପତ୍ରର ଫ୍ଲେଭରଟି ଆସେ, ସେଇଟା ହିଁ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ୟାକୁ ନିଶ୍ଚୟ ଟ୍ରାଏ କରିବେ। 65 ତ ବହୁତ ଥର ଖାଇଥିବେ, ଏଇ 65 ଚିକେନ୍ ବିରିୟାନି ଆପଣ ଥରେ ଖାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।